କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା କନଗାଁ ଗ୍ରାମର ମୁକ୍ତେଶ୍ୱର ନାୟକ ଆଜକୁ ପ୍ରାୟ 11 ଦିନ ହେବ ନିଖୋଜ ଥିବା ଧର୍ମଗଡ଼ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଗତ ଜାନୁଆରୀ 8 ତାରିଖ ଦିନ କନାଗାଁ ଗ୍ରାମର ହିମାଦ୍ରି ନାୟକଙ୍କ ସ୍ୱାମୀ ମୁକ୍ତେଶ୍ୱର ନାୟକ ଅସୁସ୍ଥ ଥିବାରୁ ତାଙ୍କୁ କଟକ SCB ମେଡିକାଲକୁ ଚିକିତ୍ସା କରିବା ପାଇଁ ନେଇଥିଲେ।
ମେଡ଼ିକାଲରେ ଯାଉଥିଲେ। ମେଡ଼ିକାଲରୁ ଫେରିବା ବେଳେ ବିଜୟନଗରରେ ଘଟଣା ଘଟିଛି, ମିସ୍ ହେଇଗଲେ। ସେ ଲୋକ ଥାନାରେ ଏଫଆଇଆର ଦେଲେ, ମାତ୍ର ପୋଲିସ ବାବୁମାନେ କିଛି କରିପାରିଲେ ନାହିଁ।
କେତେ ଦିନ ହେଲା ନା?
ତାରିଖ କହିଦିଅ।
କେତେ ଦିନ ହେଲା ନା ଘଟଣା?
ଘଟଣାଟା 11 ଦିନ ହେଇଗଲା। କୌଣସି ପୁଲିସ କୌଣସି କ'ଣ ଡଗରି ପାରୁନାହାନ୍ତି। ଯେମିତି ହେଲେ ବି ମୋ ବାପାଙ୍କୁ ଖୋଜିକି ଆଣି ଦିଅନ୍ତୁ ବୋଲି ଏଫଆଇଆର ଦେଲେ ବି ପୋଲିସ ବାବୁମାନେ କିଛି କରିପାରୁନାହାନ୍ତି। ଦୟାକରି ପୋଲିସ ବାବୁମାନଙ୍କୁ ମୋର ଧନ୍ୟବାଦ ଦେଉଛି ଯେ ମୋ ବାପାକୁ ଯେଉଁଠାରେ ଥିଲେ ମଧ୍ୟ ଖୋଜି ଆଣି ଦିଅନ୍ତୁ।
ଚିକିତ୍ସା ସାରି 9 ଜାନୁଆରୀ ରାତ୍ର 9ଟା 40 ସମୟରେ ଭୁବନେଶ୍ୱରରୁ ଟ୍ରେନରେ ଫେରିବା ବେଳେ ସ୍ତ୍ରୀ ଶୋଇ ପଡ଼ିଥିବା ବେଳେ ବିଜୟନଗରମଠାରେ ସ୍ୱାମୀ ମୁକ୍ତେଶ୍ୱରକୁ ପାଇନଥିଲେ।
ଏତିକି ନିବେଦନ ଓ ପ୍ରାର୍ଥନା କରୁଛି ପୋଲିସ ବାବୁମାନଙ୍କୁ।
ସେହିଠାରେ ଖୋଜାଖୋଜି କଲାପରେ ମଧ୍ୟ ପାଇଲେ ନାହିଁ। ସେ ଗଲାବେଳେ ଗୋଟିଏ କଳା ରଙ୍ଗର ପ୍ୟାଣ୍ଟ ଓ ଧଳା ରଙ୍ଗର ସାର୍ଟ ପିନ୍ଧିକି ଫେରୁଥିଲେ। ଏନେଇ ପରିବାର ତରଫରୁ ଗତ ଜାନୁଆରୀ 10 ତାରିଖ ଦିନ ବିଜୟନଗରମ ଥାନାରେ ପ୍ରଥମେ ଅଭିଯୋଗ ଦେଇଥିବା ବେଳେ ଧର୍ମଗଡ଼ ଥାନାରେ ମଧ୍ୟ ଗତ ଜାନୁଆରୀ 16 ତାରିଖ ଦିନ ଏକ ଅଭିଯୋଗ କରିଛନ୍ତି। ଧର୍ମଗଡ଼ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଘଟଣାକୁ 11 ଦିନ ବିତି ଯାଇଥିଲେ ହେଁ କୌଣସି ସନ୍ଧାନ ନ ମିଳିବାରୁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପୋଲିସ ନିଖୋଜ ଯୁବକର ସନ୍ଧାନ କରି ଶୀଘ୍ର ଉଦ୍ଧାର କରିବା ପାଇଁ ପରିବାର ଲୋକେ ସାଧାରଣ ଦାବି କରିଛନ୍ତି।
ଆପଣଙ୍କର ନାଁ କେନା?
କୁନି ନାୟକ।
କେନ୍ ଗାଁ?
କନାଗାଁ।
ଏ କାଣା ହେଲା ଆପଣଙ୍କର ଏଇଟା?
ମେଡ଼ିକାଲ ଯାଇଥିଲୁ ଆଜ୍ଞା।
କେନ୍ ମେଡ଼ିକାଲ ଯାଇଥିଲ?
କଟକ ମେଡ଼ିକାଲ।
ଆଉ କେନ୍ ଏଇଟା ହଜିଗଲେ?
ଏଇଟା ଆସିକରି ଆଜ୍ଞା ଭୁବନେଶ୍ୱର ନେ ଟ୍ରେନ୍ ବସ୍ନୁ। 9:40 ନେ। 9:40 ନେ ବସ୍ନୁ ଆଜ୍ଞା। ତେନକେ 12 ବଜା ପଦେ ମୁଇଁ ଲେଟ୍ରିନ୍ ନେଲି। ଲେଟ୍ରିନ୍ ନି ଘରେ ଆନଲି, ବିସ୍କୁଟ୍ ଖୁଆଲି, ପେନ୍ ପିଆଲି। ସେ ଲୋକ୍ ତୁଇ ଶୋ, ମୋକେ ଅସୁବିଧା ହେଇଛୁ, ତୋକେ BP ବଢ଼ି ଯାଇଛେ, ମୋକେ କିଛି ଅସୁବିଧା ନି ଲାଗ୍ବା, ମୁଇଁ ଛନେ ରେଷ୍ଟ ନେସି, ବସ୍ସି, ତୁଇ ଶୋ, ମୁଇଁ ଝୋଲା ପତର୍କେ ଦେଖ୍ସି ବେଲା ଆଜ୍ଞା। ଆର୍ ମୋକେ ଶୋଇଦେଲା। ଶୋଇ ଦେଇକରି ଆଜ୍ଞା କିନ୍ ଲେଗେ ସେ ବିଜୟନଗର ନେ ଆଜ୍ଞା ହେଟା ମୁଡ଼ି ଚେଞ୍ଜ କଲା। ମୁଡ଼ି ଚେଞ୍ଜ କଲା ଯେ ସେ ଲେଗେ ଉତରି ଦେଲା। ଉତରି ଦେଲା ଯେ ସେ ଲୋକଟା ମୋକେ ନି କହିନା। ସେ ଲୋକଟା ନି କହିନା। ତେନ୍ ମୁଇଁ ଶୋଇଥିଲି, ନି ଜାନେ ନା ଆଜ୍ଞା, କିଛି ନି ଜାନେ ନା। ଏତ୍କି ବେଲେ ମୋର୍ ଚେତ୍ ଆସ୍ଲା କେ ଆଜ୍ଞା ଦେଖୁଛେ ଯେ ନି ନା ଯେ ଠେସି ମାରି ହେଲି ଆଜ୍ଞା। ଯେ ସେ ଲେଖି ଗୋଟେ ଥିଲା ଯେ ତୋର୍ ଆଦମୀରେ ଝିଅ ବିଜୟବାଡ଼ା କମ୍ପ୍ଲେକ୍ସ ନେ ଉତରି ଦେଲା, ବିଜୟନଗର ନେ ଉତରି ଦେଲା, ତୁଇ ଜାନିନି ନା। ସେ ଟ୍ରେନ୍ ଚାଲିଲା ବି ସେ କିଛି ନି ଜାନେ ନା। ମୁଇଁ ହାତ ମାରଲି ଫୋନ୍ରେ ଝିଅ, ସେ ଚଢ଼ି ନି ପାରଲା ନା। ମୁଇଁ ଠାଡ଼ ଉଠବା ପତିକ୍ ଚଢ଼ଲି। ମୁଇଁ ତୋର୍ ଇଟା ବୋଲିକରି ନି ଜାନେ ବୋଲିକରି ପଛକେ କହିଲା ଆଜ୍ଞା। କହିଲାକେ ସେଟା ଆମେ ବାଟୁନ୍ ଫିରନୁ। ବାଟୁନ୍ ଫିରନୁ ବି ତ ହେଲେ କି ଚେକ୍ ଚାକ୍ କନୁ, ସବୁ ଡଗରାନୁ ଖୁନ୍ ତ ଆଜ୍ଞା ସନ୍ଧାନ ନି ମିଲିନା ଆଜ୍ଞା।
ଏନେ ଥାନା ନେ ଅଭିଯୋଗ କରିଛ?
ଥାନାନେ ଅଭିଯୋଗ କରିଛୁ ବି ତ ଆଜ୍ଞା, ସେ ଥାନା ମାନେ ଫୁନ୍ କିଛି ନି କରିପାରବାର୍ ଆଜ୍ଞା।
କାଣା?
ଗରିବ ଲୋକେ ଆଜ୍ଞା, ମୁଖେ କିଛି ନି ଚିହ୍ନବାର୍। ଥାନା ବାବୁ ବି ଚିହ୍ନବାର୍ ନି, କିଆଁ ବାବୁ ବି ନି ଚିହ୍ନବାର୍ ନା ଆଜ୍ଞା। ମୋର୍ ଗୁହାର କିଏ ନି ଶୁନବାର୍ ଆଜ୍ଞା। ମୁଇଁ ଏଥିର୍ ବିନା ଥାନା ବାବୁ ମାନକେ ଜଣେଇଛେ ଆଜ୍ଞା, କେନ୍ତା ଦୟା କରୁଛ ଯେ ହେତ୍କି ମୁଇଁ ଧନ୍ୟବାଦ ଦଉଛେ ଆଜ୍ଞା।